କଲର ହଉଛି ମାମା ଦେଇର।
ନା ନା,
ବ୍ଲୁ ଯୋଉ ହେଲା।
କଣ ସଫଲ ଚୋରି?
ବହୁତ ମୂଲ୍ୟବାନ ଜିନିଷ ସିଏ।
ଦେଖିବାକୁ।
ଯଦି କାମୁଡେ ସେମିତି ଲିଅକୁ କାଟିଦବ। ଦାନ୍ତ ଲଗେଇ ଦଉଛି, ଆଉ ଛୁରୀ ଦରକାର ନାହିଁ। ଇସ୍, ପୁରା ଜାନ ପୁରା ଚମକୁଛି। ବାଣ୍ଟ କରିକି ଖାଉଛନ୍ତି।
ଯାଉଛି।
ମାନେ ଆମେ ଆଜି ଯାଉଛୁ ରତ୍ନଗିରି, ଟିକେ ବୁଲିବାକୁ ଯିବା। ଆସ ଆମ ସାଙ୍ଗରେ। ସ୍କୁଟିରେ ଯାଉଛୁ ଆମେ, ରୁବିର ମୋର, ପଛରେ ଦିଦି ଆଉ ଲଲି ଦିଦି ଆଉ ଦୁଇ ଜଣ ସାଙ୍ଗ, ସେମାନେ ଆସୁଛନ୍ତି।
ଆଉ ଦୁଇ ତିନି ଜଣ ସାଙ୍ଗ।
ଲେଟ୍ ହେଇଗଲା, ସେମାନେ ଆଗରେ ପଳେଇଲେ, ଆମେ ଟିକେ ସ୍ପିଡ଼ରେ ଯାଉଛୁ। ଚାଲୁ ଚାଲୁ ତାଙ୍କ ପାଖକୁ। ଏତେ ଜୋରେ କଣ ଚଲଉଛୁ? ଆଖିରୁ ମାନେ ଲୁହ ବୋହି ପଡ଼ିଲାଣି।
ଆଗରେ ଆଉ ଦି ଜଣ ଯାଉଛନ୍ତି।
ଆଗରେ ଆଉ ଦି ଜଣ ଯାଉଛନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ। ସମସ୍ତଙ୍କ ଆଗ ଆମେ ଯିବା, ତାପରେ ତ ହେଇଯାଉ ନା କଣ? ସମସ୍ତଙ୍କ ଆଗ ଆମେ ଯିବା। ବର୍ଷା ଆସିଲାଣି, ଆମେ ଯାଇ ପହଞ୍ଚିବା ଯଦି ବର୍ଷା ନ ହେଇଥାଉ। ଫେରିଲା ପରେ ବର୍ଷା ହବ।
ହଁ, ଆମେ ଫେରିଲା ବେଳକୁ ହଉ ଚଳିବ।
ବଢ଼ିଆ ପାଗଟା ବି ହେଇଛି ନା, ଭଲସେ ଏନ୍ଜୟ କରିକି ଆସିବା ଆଉ। ପୁରା ଜବରଦସ୍ତ ସିନେରୀ ଆଉଛି। ବର୍ଷା ଆସିକି ଇଏ।
ପାଗଟା ଭଲ ନାହିଁ।
ଖାଲି ଗୋଟେ ପରେ କହିବି। ଆସି ଓଳାଶୁଣି ପାହାଡ଼ ପାଖରେ ପହଞ୍ଚିଗଲେ ନା। ମାନେ ପୁରା ବର୍ଷା ଆସୁଛି ଅଗଲା ପ୍ରକାର। ଆଉ 2 ମିନିଟ୍ ଲାଗିବ ପହଞ୍ଚିବାକୁ, ଆଉ ପହଞ୍ଚିଲେ। ଓଳାଶୁଣି ଗୁମ୍ଫା ପାଖାପାଖି ପହଞ୍ଚିଗଲେ ସମସ୍ତେ।
ମାରିଦବ ନା କଣ?
ମୁଣ୍ଡ ଫୁଣ୍ଡ ଟିକେ ଦେଖାଯାଉଛି। ଆଉ ଏଲି
ଆମେ ଯିବାନି, କୋଉଠି ଯିବା? ଏଇ ଏଲି।
ସମସ୍ତେ ରହିଗଲେ, ପୁରା ପଛରେ ରହିଗଲେ। ଆମେ ଗୋଟେ ଦି ଜଣ ସେଟା
DSLR camera ଦରକାର।
ବସି ଯାଇଥାନ୍ତା। ହେଲେ ଆମେ ଗଲା
ଏଲି, DSLR camera. ଆମର ପଳେଇଗଲେ ସମସ୍ତେ ଆଗରେ।
ଆମେ ପାଖାପାଖି ଯିବା ଆଉ କଣ ଅଛି। ଇଭିନିଂ ୱାକ୍ କଲେଣି ପିଲାଗୁଡ଼ା ସବୁ। 2 ମିନିଟ୍, 2 ମିନିଟ୍, ଆଉ 2 ମିନିଟ୍ ପହଞ୍ଚିବା। କୋଉଠି? ଲଳିତଗିରିରେ ପହଞ୍ଚିବା।
ଲଳିତଗିରି। ଏଇଟା ଓଳାଶୁଣି।
ଏପଟଟା ଓଳାଶୁଣି ଗଲା।
ଲେଫ୍ଟ ସାଇଡ୍ ଓଳାଶୁଣି, ଯିବା ଲଳିତଗିରି ଆଉ।
ସାଇଡ୍ ଭିଉଟା ଦେଖିଦିଅ।
ପାହାଡ଼ି ଯାକ ଘର ଘର ହେଲେ ବଢ଼ିଆ ନା?
ବର୍ଷା ଟାଇମ୍ରେ ପାହାଡ଼ି ଜିନିଷ ବଢ଼ିଆ ଲାଗୁନି କି? ପୁରା ଆସୁଛି ଆଗମନ। ପାହାଡ଼ ଉପରେ ଚଢ଼ିଲେ ଆମର ଆମ ଗାଡ଼ିଟା ପଛରେ ଚାଲିଛି,
ଆମେ ଭିଡ଼ିଓ କରୁଛୁ।
ସେମାନଙ୍କ ଗାଡ଼ି ଆଗରେ ଚାଲିଛି, ଆମେ ଚାଲିଲୁ। ଏପଟେ ଉଠିବ ନା କଣ? ଏଇଠି ରହିବ ପାଖରେ, ଆଉ କ'ଣ? ମୁଁ ଭାବିଲି ବେଶୀ ଉପରକୁ ଉଠିବ ବୋଧେ।
ଚିଙ୍ଗୁଡ଼ି ତ ଫପାଡ଼ି ଉଠି ଯାଉଥିବ।
କଣ ହେଇଛି?
ତତେ ଫପାଡ଼ି ମାରିବୁ।
ହୁଁ, ଆଠ ଆଠ ହାତ ମାରନ୍ତୁ ଆପଣ, 5ଟା ଲାଗିବ। 5ଟା ତ କରିଦେବେ କାଲି।
ଏଲି ପୁରା ବ୍ୟସ୍ତ ହେଇଗଲାଣି, ଯାଇପାରୁନି ତା ଭିତରକୁ, ଟିକେଟ୍ କରିପାରୁନି। ଯିଏ ବି ଆସିବା ହେଲା।
ଆମର ବହୁତ ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ ଆମର ହଉଛି ଯେ କାରଣ ଆମ ଲେଟ୍ ବି ହଉଛି। ଆମ ମୁଁ କହିପାରିବି।
ପାଞ୍ଚଟା ଶୁଭଲକ୍ଷ୍ମୀ ପ୍ରଧାନ ଆସିଛନ୍ତି ତା ଭିତରକୁ। ରୁବି, ତୋ ଭଳିଆ ପାଞ୍ଚଟା ବଇଛନ୍ତି।
ମୋ ପାଇଁ ପାଞ୍ଚଟା। ମୁଁ ଏଲି, ଆମ ଜିନିଷ କପି କରୁଛନ୍ତି ଲୋକ।
ଖସିଯିବ।
ଆମେ ଫୁଲ ଚୋରି ମାରିବୁ ମୁଣ୍ଡରେ ମନେ ଅଛି।
କିଏ ନେଇଗଲା?
ତମେ ଆସୁନ, ତମ ଭିଡ଼ିଓ କରିଦେବା।
ଆମ୍ବ ତୋଳିବାକୁ ଦୌଡୁଛନ୍ତି। ସେ ଷ୍ଟଲ୍ ବାନ୍ଧି ଦେଇଛୁ, କଣ ଅଛି ଅସୁବିଧା?
ଚଳିବ।
ହଁ। ଖୁସି ହେଇ ଯାଉଥାନ୍ତା ଭିତରକୁ। ଚପଲ ଧରି ଲାଷ୍ଟ ରୁବି ଦୌଡ଼ିଲା। ଏଇ ରୁବି, ତ ଫୋନ ଆସିଲା। ସିଏ ଯଦି ଦେଖିବ ଏ ଭିଡିଓଟା ତ ସଦା ବି ଶୁଣିବ, ବ୍ୟସ୍ତ ହନା।
ରହିତା, ଫସାଅ ନା।
ଚପଲ ଧରି ଗୋଟେ ପିଲାଟା ଦୌଡ଼ିଛି ଆମ୍ବ ଖାଇବ ବୋଲି। ତୋର କଣ ହେଲା? ପଳେଇ ଯାଉଛୁ କଣ? ଖାଲି ଗୋଟେ ଚପଲ ଧରି ଦୌଡ଼ିଛି ଆମ୍ବ ଖାଇବ। କେତେଟା ଆମ୍ବ ଆଣିଲୁଣି ନା ଗଛ ପାଇନୁ? ଦେହ କଣ ହେଲାଣି ଏତେ ବାଟ ଆସୁ ଆସୁ। ଲଲିତା ତୋର ଚାଲି ପାରୁନି, ପଛରେ ଏକା ଏକା ଆସୁଛି। କଣ ବି ଗୋଟେ ଖରାପ ଜିନିଷ ପଡିଛି। ରୁପି, ରୁପି, କଣ ସଫଲ ଚୋରି?
ବହୁତ ମୂଲ୍ୟବାନ ଜିନିଷ ସିଏ।
ଦେଖିବାକୁ ମିଳିଲା।
ଦେଖିବାକୁ ମିଳିଲା। କିନ୍ତୁ ଦେଇ ମାଗୁଛି, ଦେଇ ମାଗୁଛି, ଦେଇ ଦେଖିବ, ଦେଇ ଖାଇବ। କଣଟା ଅଛି ଚାଲ ଦେଖିବା।
ଚାଲ ନେଇକି ଯିବି ସେଇଠି, ଦେଖିବ କଣ? ଆସ। ନା ନା, ପଳେଇ ଆସ।
ମୁଁ ରୁବି ପାଇଁ ଗୋଟେ ଭଲ ବର ଖୋଜିଛି। ଗୋଟେ ହଉଛି ସେ ବ୍ଲୁ କଲର।
ବ୍ଲୁଟା କାହାର?
କଲର ହଉଛି ମାମା ଦେଇର।
ନା ନା।
ବ୍ଲୁ ଯୋଉ ହେଲା ୟେଲୋ।
ସେଇଆ ତ କହୁଛି, ଏତେ ଜୋରେ।
କଣ ବ୍ଲୁ ବା ଇଏ ପ୍ୟାଣ୍ଟ ମୋ ବ୍ଲୁ ଏ।
ମୁଁ ବ୍ଲାକ୍ ପିନ୍ଧୁଛି, ତୁ ବ୍ଲୁ ପିନ୍ଧୁଛୁ, ସେ ପ୍ୟାଣ୍ଟ ଜିନ୍ସ ପିନ୍ଧୁଛି, ଆଉ ପୁଣି କଣ? ସେଇ କଥା ତ ହଉଛି। ୟେଲୋ କେହି ପିନ୍ଧିନାହାନ୍ତି।
ଆଲୋ, ଆମ୍ବ ନେଇଗଲେ।
ସେ ସବୁ ଗୋଟେ ନେଇଯାଇଛନ୍ତି। ଆମ୍ବ ଗଳିଛି ବେ।
ଚୋପା ଛଲେଇକି।
ହେଇପ ତଳେ ଏପଟେ।
ଛଲେଇକି ଇଲୋ, ଦେଖ ଦେଖ ଆମ୍ବ। ଆଲେ।
ସେ ଗୋଟେ ହିଁ ନେଇଛନ୍ତି।
ଏଇ ଦେଖେ ଟାଇଗର ନନ୍ଦନକାନନ।
ଦେଖଛ ଦେଖଛ, ବିହାର ଚାର। ହେଇ ଦେଖଛ ଦେଖଛ, କନିଆର ଫୁଲ ହେଇছে। ଏଇ ଦେଖଛ ଦେଖଛ, ବିହାର 3।
ବିହାର ଚାରଟା ମ୍ୟାଚ୍ ହେଲା, ଆଉ ମ୍ୟାଚ୍ ହଉନି। ଇଏ ଏତିକି ଉପରୁ ଉଠେଇଲା।
ସେ ଚମ୍ପା ଗଛ ପାଖକୁ ଯିବା।
କଣ ବନ୍ଦ? ମ୍ୟୁଜିୟମ ବନ୍ଦ ଅଛି ସେଠି। ମ୍ୟୁଜିୟମ ଯାଇପାରିବନି।
ମ୍ୟୁଜିୟମରେ 5 ଟଙ୍କା ଲେଖା କାଟିବା କଥା ତା ପାଖରୁ। ଆମେ ଏଇଠୁ ଉଠେଇ ଦେଇ ଯିବାନି, ସେଠିକି ଯାଇକି ଆସିଲା ବେଳକୁ ଲେଟ୍ ହବ।
ବନ୍ଦ କରିଦିଅ।
ସନ୍ଧ୍ୟା ହେଇଯାଇଥିବ ଆସିଲା ବେଳକୁ ଏଠିକି। ଆମେ ଲାଷ୍ଟ ସେଠି
ସେ ଆସ୍ତେ ଆସ୍ତେ ଚାଲି ଯାଆନ୍ତୁ, ତୁ ଚାଲୁ ବୁଲିବି।
ମୁଁ ମା ଭିତରେ ଫଟୋ ଉଠେଇବି। ଏଇପଟେ ବି ଖସି ହବ, ଆସୁନୁ। ସେଇପଟେ ବାଟ ଅଛି, ଆସୁନୁ ଫିର। ଆମେ 2 ଜଣ ରିଲ୍ସ କରି ଯିବା ଭିତରେ। ଆମ୍ବ ତୋଳୁଛି ମଲ୍ଲି ବସି, ଆମ୍ବ ତୋଳୁଛି ଟେକା ପକେଇକି ଗଛକୁ। ପକାବା ଦେଖିବା କେତେଟା ଗଳୁଛି। ଦିଟା ଗଳୁଛି, ଆଉ କେତେଟା ପଡୁଛି?
ଦିଟା ନା କେତେଟା ଗଲା? ଗୋଟେ। ବୁଲିବାକୁ ଆସି ନ ବୁଲାବୁଲି କରି ଆମ୍ବ ତୋଳିବାରେ ବ୍ୟସ୍ତ। ଏଠି ତିନିଟା ନା ଚାରିଟା ବଡ଼ ବଡ଼ ଆମ୍ବ ପଡ଼ିଛି। ରୁବି, ଏପଟକୁ ଆସି, ସେ ପକେଇବ ତ ମୁଣ୍ଡରେ ପଡ଼ିବ। ରୁବି, ଆମ୍ବ ଚୋରି। ଇଏ ତିନି ଜଣ ଆସୁଛନ୍ତି ପଛରେ ଆମ୍ବ ଚୋରି କରିବାକୁ। ତାକୁ ଦେଖିକି ରହିପାରିଲେ, ଆସିଲେ ଲାଷ୍ଟକୁ। ଆଉ ଆମ୍ବ ନେଇକି ଯିବ କେମିତି? ବାଟରେ ତ ଜଗିଛନ୍ତି ସେ। ଇରେ ରୁବି, ମୁଣ୍ଡ ଫଟେଇ ଦବ। ଆରେ ତ କେସ୍ ହେଇଗଲା, ଗଲା। ଆଉ ଟିକେ ଜୋରେ ବି ଶୁଭୁନି। ହଁ ତ ଚାଲ, ତ ପଛରେ ଯାଉଛୁ। ଆମ୍ବ ଚୋରଣି ରୁବି, କେତେଟା ଆମ୍ବ ଦେଇକି ଆସିଲୁ? ହଁ ହଁ, ସେଇଠି ସେଇଠି। ଏଇ ତୋ ପଛରେ ସେଠି ଛାଡ଼ିକି ଏଠିକି ଆଇଛୁ। ହେଇପା, ଏଇଠି ଅଛି। ଲଲ ଦେଇ ପକେଇ 10ଟା ଖଣ୍ଡ ଏକାଥରେ ଗଳିବ ବୋଧେ। ରୁବି, ମୁଣ୍ଡ ଫାଟିଲା, ଜଲ୍ଦି ଉପରକୁ ଯା। ଜମା ବି ଗୋଟେ ଗଲା ନା। ସେ ଗଛରେ ବାଜିନି। ତମେ କହୁଛ ପକେଇବା ପାଇଁ ନା କଣ? ଓହୋ, ଶୋଧିଲେ ଆଉ।
ହଁ, ଠିକ ଅଛି।
ଗଲା, ଚୋରି କରିଥିଲେ, ଆସିଲେ ସେ ଯଦି ସୋଦା ହେଲା। ମୁଁ ଏଇଠି ଅଛି, ଭିଡ଼ିଓ କରିବି। ଆମେ କିଛି ଭୁଲ କରିନୁ।
ଏଇପଟେ ମାର, ସେପଟକୁ ଯିବ। ଟେକା ୟା ଉପରେ ପଡୁଛି ନା ଟେକା କଣ?
ନେଲେ କିଛି ଅସୁବିଧା ନାହିଁ।
ଟେକା ମାର, କେମିତି ଝାଡୁଛନ୍ତି ଦେଖନ୍ତୁ। ଏଇପଟେ ମାର, ଏଇପଟେ ଛିଡ଼ା ହେଇକି ସେପଟକୁ ମାର।
ନା, ନେଲେ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି, ଅସୁବିଧା ନାହିଁ, ଆମେ ଅଛୁ ତ।
କଣ 20 ଟଙ୍କା ଲେଖା ଟିକେଟ ଦେଇକି କରୁଛୁ, ଆମ୍ବ ନେବୁ, କଣ ହେଲା? ପୋତେ ନଉଛୁ।
କେତେ? 20 ଟଙ୍କା ନେଇକି ଟିକେଟ ଦେଲ?
ଆଉ।
କୋଣାର୍କ ତ 100 ଟଙ୍କା ନେଇକି 150 ଟଙ୍କା ଟିକେଟ ଅଛି, ଆଉ ତମେ ସାମାନ୍ୟ 20 ଟଙ୍କା।
ନା ବା, ଆମେ 20 ଟଙ୍କା ଦେଲୁ, ଆମେ କଣ ଚାକିରି କରୁଛୁ?
ଶଳା ଚୋରି କରୁଛ ତାପରେ।
ଚୋରି, ତାପରେ ସିନା ଚୋରି।
ଆଉ ଝିଅ ପିଲାଙ୍କର ଆଜିକାଲି ସ୍ତ୍ରୀ ଲୋକ, ଝିଅ ପିଲାଙ୍କର ରାଜ ଚାଲିଛି ଏଇନା, ଆଉ ତାଙ୍କୁ କହିବାର କଥା। ଏଇପଟେ ମାର।
ମୁଁ ଆକୁ ଧରିଛି, କାଳେ କଣ ହବ, ଧରି ଦୌଡ଼ିଆ।
ଟେକାଟା ୟା ଉପରେ ପଡୁଛି ନା।
ହଁ, ବୁଝିଲୁ।
ବାଜିବ, ବାଜିବ।
ଏତେ ଜୋରେ ମୋ ଟେକା ଯାଉନି।
ୱାଓ, ବଳିଛି। ହୁଁ, ଦାନ୍ତ ଲଗେଇ ଦଉଛି, ଆଉ ଛୁରୀ ଦରକାର ନାହିଁ। ଇସ୍, ପୁରା ଜାନୁ ପୁରା ଚମକୁଛି।
ଇଏ ଡ୍ରେସରେ ପଡ଼ିବ।
ଚାଲ ଚାଲ।
କଣ ହେଲା? ଟେଷ୍ଟି ପୁରା। ଦି ଜଣ ତାଙ୍କର ଆମ୍ବ ତୋଳି ଖାଇଲେ।
ମୋ ବାହାଘର ମୋର ପଡ଼ିଗଲା। ମୋ ବାହାଘର।
ଆଉ ସିଏ ପୁଣି ସେ ଜାଗା ପଡ଼ିଲା। ଆମେ ଚାଲ ଉପରୁ ଆସିବା, ନହେଲେ ଉପରୁ ବି ଗୋଟେ ଉଠେଇ ପାରିବା।
ଚାଲ ଚାଲ।
ସେ ଆମ୍ବ ସେଠି ଥାଉ, ଆସି ନବା ନା ଏବେ ନେଇକି ଯିବା?
ନା, କିଏ ନେଇଯିବ?
ଆପଣ କଣ କରିବା ଧରି ରୁବି ସବୁ।
ଫୋନ ଗୁଡ଼ା ରଖ।
ନା, ଫଟୋ ଉଠେଇ କେମିତି ଫୋନ ରଖିଦେଲେ?
ଆରେ ଏଇଟା ତ ବୁଢାକୁ ଜରି ମାଗିବା ପାଇଁ କହିଛି ତାକୁ ଦେବ ବୋଲି।
ମୁଁ ଆସ, ସେ ବୁଢା ଜରି ଦେଲା, ଭଲ କଥା।
ମଲ୍ଲି, ଦି ଚାରିଟା ଧରେ।
ସେଇଠି ଫଟୋ ଉଠେଇ।
ସେଇଠି ଧରିବିନି, ଦେମିନି କାହାକୁ।
ଆମର କେହି ଆମ୍ବ ଖାଇବା ପାଟି ନାହାନ୍ତି।
ତମେ ନାଲି ଆମ୍ବ, ନାଲି ଆମ୍ବ ଖାଅ, ନାଲି ଆମ୍ବ।
ଆସିଥିଲେ ଲଳିତଗିରି ବୁଲିବାକୁ, ଆମ୍ବ ଚୋରି କରି ନେଇ ଯାଉଛନ୍ତି।
ସେ ପୁଣି କୋଉ ବୁଢାକୁ କହିଛନ୍ତି ଆମକୁ ଦବ କଣ, ପଲିଥିନ୍ ଦବ, ନେଇକି ଯିବେ ସେ।
ମତେ
ଗାଡ଼ି ଡିକିରେ ପକେଇଦବା। ଚାଲ ପକେଇକି ଆସିବା।
ଆସିବା ନା କଣ?
ସେ ଡଷ୍ଟବିନରେ ପୁରେଇ ଲୁଚେଇ ଦେଇ ଯାଅ।
ଆସୁନା, ଯିବା ଉପରକୁ।
ଆମେ ଚାଲ, ସେ ଚମ୍ପା ଗଛ ପାଖରେ ଉଠୁଛୁ, ସେମାନେ ଆସିବେ ଆଉ। ଲୁଣ ଟିକେ ମାଗିକି ଆଣିଲ ନା କତରୁ। ଆମ୍ବ ବାଣ୍ଟ କରୁଛନ୍ତି। ଆରେ ଯେ କ'ଣ ଆଉ କ'ଣ ଦରକାର? ଲୁଣ ତ ମାଗିକି ଆଣିଲ, ପୁଣି ଆମ୍ବ ବି ଚୋରି କରିକି ଆଣିଲ। ପାଣି ଦରକାର ଅଛି।
ପୁରା କୁରାଡ଼ି ପାଇଛି, ଗଛ ଫାଳ କରିଦଉଛି।
ବାଣ୍ଟ କରିକି ଖାଉଛନ୍ତି।
ରୁବି ଟିକେ ହାଣେ, ରୁବି, ରୁବି ଟିକେ ହାଣେ। ଯାଉଛି ଦ, ମୁଁ ହାଣେ ନା ଖାଇବୁନି ସେତକ।
ପାକୁ ବନ୍ଦ ହେଇଯାଉଛି।
ହାଣେ, ହାଣେ, ହାଣେ।
ଯଦି କାମୁଡେ ସେମିତି।
ଲିଅକୁ କାଟିଦବ।
ଲିଅ ବି ଏମିତି ଗଁ ଗଁ ହଉନଥିବ।
ନାଲୋ।
ଦେ ମତେ।
ରହିବ।
ଶଳା କାଲି ଏତିକି ଖାଇଛି। ଆମ ଆମ୍ବ ଖଟା ନୁହଁ, ଭଲ ଲାଗୁଛି ଆମ ଆମ୍ବ। ଏ ଚାଲ ଭାଇ।
ବାପ ଚାଲିଲେ ଚମ୍ପା ଗଛ।
ହେଲାଣି, ଉଠିବ।
ହଁ, ବଢ଼ିଆ ହେଇଛି, ସେଇଟା ବଢ଼ିଆ ହେଇଛି। ଚାଲ, ବନ୍ଦ ହେଇଗଲା। ଆମ୍ବ ନେଇକି ଯିବ ମନେ ପକେଇ।
ତମ ଟାଇମ୍ ଜଣାପଡ଼ି ସନ୍ଧ୍ୟା ହେଲାଣି, ପାହାଡ଼ ଜାଗା ସେଠୁ କ'ଣ କ'ଣ ହବ, ଏଠୁ ସକାଳ ହେଉଛି, ତମେ ଆସୁନ।
ଆମ ଶୁଭିନି।
ଶୁଭିନି, ଆମେ ଏପଟେ ଥିଲୁ।
କେତେ ବଡ଼ ଦେଇ ଏଲି ପେଣି ଟିକେ ଆଣ।
ଆଣିଥିଲି ବା, ଆଗ ଚାଲିଲୁ। କିଏ ଇଏ ଡିଜାଇନ କିଏ କରିଛି?
ଡିଜାଇନ ବାଇ ରୁବି।
ବଢ଼ିଆ ହେଇଛି। ଅନ୍ଧାର
କରିଛି କିଏ?
କିଏ ଚାଲିଲା? ଏଇ ମଉସା ଆମ୍ବ ଦେଇଛନ୍ତି, ଚୋରି କରିକି ନଉଛି। ମଉସା ଗଡ଼ିଛି ଆସ୍ତେ ଆସ୍ତେ।
ମୁଁ ଖାଲି ପତିଲା ନା ସେ କହିକି।
ସରିଗଲା, ଆମେ ଏବେ ଚାଲିଲୁ ଘରକୁ। Bye bye. ଲଳିତଗିରି ବୁଲାବୁଲି କରିସାରିବା ପରେ ଆମେ ପହଞ୍ଚିଲୁ ଶଙ୍କର ଲସି ହୋଟେଲ। ସେଠି ଆମେ ଲସି ପିଇଲୁ ସମସ୍ତେ ମିଶିକି, ଟିକେ ଫ୍ରେଶ୍ ହେଇକି ଘରକୁ ଫେରିଲୁ।
ବସିକି ମୋବାଇଲ ଖେଞ୍ଚି ଚିନି ପୁରା କିଛି ନାହିଁ। ଗୋଡ଼ ଭଲ ନାହିଁ, ଗୋଡ଼ ଭଲ ନାହିଁ। ଆଉ ଟିକେ ପରେ ମୁଁ ଚାବିବାକୁ ଯିବି, ତୁ ଠିଆ ହବୁ।
ମଲ୍ଲି ପାଖକୁ ଯାଇ ଆଗେ।